ନମସ୍କାର, ଜୟ ଜଗନ୍ନାଥ। ଟ୍ରେଲର ଅଲରେଡି ରିଲିଜ ହେଇଯାଇଛି। ବହୁତ ଏକ୍ସାଇଟେଡ ଥିଲି ଟ୍ରେଲର ଦେଖିବାକୁ। ଟ୍ରେଲର ଦେଖି ସାରିଛୁ ଆମେ ସବୁ ଆଣ୍ଡ ବହୁତ ହି ସୁନ୍ଦର ଲାଗିଲା ଟ୍ରେଲର। ସମସ୍ତଙ୍କର କ୍ୟାରେକ୍ଟର୍ସ ବହୁତ ହି ଭେରିଏସନ ସହିତ ଆସିଛି, ବହୁତ ଭାଇବ୍ରେଣ୍ଟ ଦେଖାଯାଉଛି, ବହୁତ ଅଲଗା ଦେଖାଯାଉଛି। ରିଅଲ ଲାଇଫରେ ଯେମିତିଆ କ୍ୟାରେକ୍ଟର୍ସ ଅଛନ୍ତି, ସେମିତିଆ ନୁହେଁ, ଗୋଟେ ଅଲଗା ହିଁ। ଆଣ୍ଡ ବହୁତ ଗ୍ଲାମରସ୍ ନାହିଁ, ବହୁତ ସଟଲ, ବହୁତ ର ଅଛି। ଆଣ୍ଡ ଯେମିତି ସର୍ କହୁଛନ୍ତି, ବିଶ୍ୱ ସର୍ କହିଲେ କି ଗୋଟେ ଓଡ଼ିଆ ଷ୍ଟୋରି, ପୁରା ଗୋଟେ ପ୍ରପର ରୁଟେଡ୍ ଷ୍ଟୋରି, ଓଡ଼ିଶାକୁ ନେଇକି, ଆମର ମାଟିର ଷ୍ଟୋରି, ସେମିତିଆ ଷ୍ଟୋରିକୁ ନେଇକି ବହୁତ ସୁନ୍ଦର ଲାଗୁଛି ଟ୍ରେଲର। ଏବେ ତ ରିଲିଜ ହେଇଯାଇଛି, ଫେବୃଆରୀ 13କୁ ଦେଖିବା କେମିତି କ'ଣ ଅଡିଏନ୍ସ ରିଆକ୍ସନ୍ସ ଦେବ।
ତିନିଟା ନାୟିକା ମାନେ ଅଛନ୍ତି, ଆବଶ୍ୟକତା ପଡ଼ିଥିଲେ ଜଣକରେ ହେଲାନି, ତିନିଟା ନାୟିକା ଦରକାର ପଡୁଥିଲେ।
ନାଇଁ, ସେମିତିଆ ନୁହେଁ। ଗୋଟେ ଗୋଟେ କ୍ୟାରେକ୍ଟରର ଗୋଟେ ଗୋଟେ ଅଲଗା ଷ୍ଟୋରି ଅଛି। ଆଉ ଏମିତି ନୁହେଁ କି ସବୁ ଫିମେଲ ଲିଡ୍ ସବୁ କିଛି ପ୍ଲେ କରିପାରିବେ। ତାଙ୍କ ଉପରେ କ'ଣଟା ସୁଟ୍ କରିବ, କ'ଣଟା ଭଲ ଲାଗିବ, ସେ ଭିଜନଟା ଆମର ସର୍, ଆମ ଡିରେକ୍ଟର ସର୍ ବିଶ୍ୱ ସର୍ ଭାବିଛନ୍ତି ଆଉ ବହୁତ ସୁନ୍ଦର ୱେରେ ସେଟାକୁ ପୋର୍ଟ୍ରେ ବି କରିଛନ୍ତି। ଯେମିତିକି ସୂର୍ଯ୍ୟମୟୀର ଗୋଟେ ଅଲଗା ହିଁ କ୍ୟାରେକ୍ଟର ଅଛି, ବହୁତ ହି ଏନର୍ଜେଟିକ୍, ବହୁତ ହି ୱାଇଲ୍ଡ ଟାଇପ୍ର କ୍ୟାରେକ୍ଟର ଅଛି। ମୋର ବହୁତ ହି ମେଚର, ବହୁତ ହି ସଟଲ କ୍ୟାରେକ୍ଟର ଅଛି। ଶିବାନୀ ଦିଙ୍କର ଗୋଟେ ଅଲଗା କ୍ୟାରେକ୍ଟର ଅଛି, ବହୁତ ସଟଲ ଆଉ ଗୋଟେ ବହୁତ ହି ସ୍ମାର୍ଟ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି। ତ ସେଥିପାଇଁ ତିନି ଜଣ ଆମେ ହିରୋଇନ୍ସ କି ଆକ୍ଟ୍ରେସ୍ ଆସିଛୁ।
ନଅଟା ପାଖାପାଖି ଗୀତ ଅଛି।
ହଁ, ଶୁଭାଯାଉଛି।
ନଅଟା ଗୀତ ଅଛି, ନଅଟା ଆପଣଙ୍କର କେତେଟା ଗୀତ ଅଛି?
ଏବେ ଯାଏଁ ତ ଦିଟା ରିଲିଜ ହେଇଯାଇଛି। ମୋର ଗୀତ ସେମିତି ସ୍ପେସିଫିକ୍ କିଛି ନାହିଁ, ବଟ୍ ଆମର କିଛିଟା ସାକ୍ରିଫାଇସେସ୍, ମୋର ସୁଭାଶିଷ କ୍ୟାରେକ୍ଟରରେ ଯୋଉଟା ଅଛି କି ଆମର କିଛିଟା ସାକ୍ରିଫାଇସେସ୍ ଥିବ, ସେଇଟା ସବୁ ସଙ୍ଗରେ ଆମକୁ ଦେଖାଯିବ।
ସବୁଠୁ ବେଶୀ ପସନ୍ଦ କ'ଣ ଆସିବ? ସବୁଠୁ ବେଶୀ ପସନ୍ଦ କୋଉ ଜିନିଷଟା ଆସିବ ଦର୍ଶକଙ୍କୁ ଲାଗୁଛି?
I think ପୁରା ହିଁ ଫିଲ୍ମ ଗୋଟେ ଅଲଗା ଟାଇପ୍ର ହେଇଛି। I think ପୁରା ଫିଲ୍ମ ଭଲ ପାଇବେ। ମେନଲି କୋଉଟା ହବ କି ମେନ୍ ଆମର ଗୋଟେ କ୍ଲାଇମ୍ୟାକ୍ସ ପାର୍ଟଟା ଅଛି, ଯୋଉଟା କି ମୁଁ ରିଭିଲ୍ ତ କରିପାରିବିନି। I think ସେଇ ପାର୍ଟଟା ଲୋକମାନଙ୍କୁ ସତରେ ଭଲ ଲାଗିବ। ଗୋଟେ ଫାଇଟ୍ ହେଇକି ପୁଣି ଆମେ ମାନେ ଯୋଉ ୟୁନିଟିଟା ଆସୁଛି ଆଉଥରେ ଆମ ଭିତରେ, ସେଇ ପାର୍ଟଟା ଲୋକମାନେ ବହୁତ ଭଲ ପାଇବେ।